ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଯେଉଁ ଓଡ଼ିଆ ଫିଲ୍ମଟି ପକ୍ଷାଳକୁ ଆସିଛି ତୁ ମୋର ସିଏ, ଦେଖନ୍ତୁ ଏଇଟା ଗୋଟେ କଣ୍ଟ୍ରୋଭର୍ସିରେ ଚାଲିଛି। ଯେହେତୁ ଆମେ ଓଡ଼ିଶାରେ ବିଗତ ଦିନରେ ଆମକୁ ବ୍ୟାନ୍ କରିବା ପାଇଁ ଯେଉଁ ଆମର ସମଗ୍ର ଦଳିତ ସମାଜ ତମାମ ସଂଗଠନ ଯେଉଁ ଲାଗି ପଡ଼ିଥିଲେ, ଗୋଟେ ଛୋଟ ଉଦାହରଣ ଦେବା ପାଇଁ ଚାହୁଁଛୁ। ଯେଉଁ ସାଆନ୍ତ ଆଉ ଯେଉଁ ହରିଜନ ଯେଉଁ ଶବ୍ଦ 20 ବର୍ଷର ବିଗତ ଯେଉଁ ହଜି ଯାଇଥିଲା, ଏ ତାକୁ ପୁନର୍ବାର ଯେଉଁ ଜୀବିତ କରିବା ଯେଉଁ ପ୍ରଚେଷ୍ଟା ଚଲେଇଛନ୍ତି, ଆମେ ମିଡ଼ିଆ ମାଧ୍ୟମରେ ହୁସିଆର କରିଦେବାକୁ ଚାହୁଁଛୁ। ଏ ଦଳିତ ସମାଜକୁ ଆପଣ କୁଠାରଘାତ ଯେଉଁ ଅପମାନ ଦେଇଛନ୍ତି, ୟାକୁ ସମାଜ ଦଳିତ ସମାଜ ଏ ଯେଉଁ ଆମର ପ୍ରିଭେନ୍ସନ୍ ଆଟ୍ରୋସିଟି ଆକ୍ଟ ଅଛି, ଯେଉଁ ଆର ପ୍ରଯୋଜକ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଯେଉଁ ଅଭିନେତ୍ରୀ ଅଛନ୍ତି ଏଲିନା ସାମନ୍ତରାୟ, ତାଙ୍କୁ ତୁରନ୍ତ ଗିରଫ ଦାବିରେ ସମସ୍ତ ଭୀମ ଆର୍ମି ସଂଗଠନ ତରଫ ସମସ୍ତ ତମାମ ଦଳିତ ସଂଗଠନକୁ ଆମେ ଆହ୍ୱାନ ଦେଉଛୁ, ରାଜରାସ୍ତାକୁ ଆସନ୍ତୁ। ଯେଉଁ ପର୍ଯ୍ୟନ୍ତ ଏମାନେ ଗିରଫ ହେଇନାହାନ୍ତି ଆମର ଲଢ଼େଇ ଜାରି ରହିବ, ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହୁଛି ଆଉ ରହିବ ମଧ୍ୟ।
ଦେଖନ୍ତୁ, ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିଛି ଦିନ ପୂର୍ବେ ଏକ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଯାହାର ନାମ ହେଉଛି ପ୍ରିୟ ତୁମେ ମୋ ସିଏ, ଯାହାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ସୁଧାଂଶୁ ଶେଖର ସାହୁ ଏବଂ ତାର ପ୍ରଯୋଜନା ଦାୟିତ୍ୱରେ ଥିଲେ ଝିଲିକ ଭଟ୍ଟାଚାର୍ଯ୍ୟ। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଅମ୍ଳାନ ଦାସ ଏବଂ ଏଲିନା ସାମନ୍ତରାୟ। ଏବଂ ଆପଣ ଦେଖିବେ, ଏହି ଚଳଚ୍ଚିତ୍ରରେ ଏକ ଅସାମ୍ବିଧାନିକ ଶବ୍ଦ ହରିଜନ ବୋଲି ବ୍ୟବହାର କରାଯାଇଛି, ଯାହାକି ଅତି ଘୃଣା। ଏହି ଶବ୍ଦକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ବ୍ୟାନ୍ କରିଥିଲେ ମଧ୍ୟ କିପରି ଭାବରେ ମୂର୍ଖତାର ପରିଚୟ ଦେଇ ଏଲିନା ସାମନ୍ତରାୟ ଏଇ ଡାଇଲଗ୍କୁ କହୁଛନ୍ତି ଏବଂ ଯେ ସ୍କ୍ରିପ୍ଟ ଲେଖିଛି ସେ କିନ୍ତୁ ମୂର୍ଖତାମିର ସହିତ ଏ ସ୍କ୍ରିପ୍ଟକୁ ଲେଖିଛନ୍ତି। ଏବଂ ଆମେ ମଧ୍ୟ ଦାୟୀ କରୁଛୁ ଯେ କିପରି ଭାବରେ ଖାମଖିଆଲି ମନୋଭାବ ନେଇ ଓଡ଼ିଆ ଚଳଚ୍ଚିତ୍ରର ସେନ୍ସର ବୋର୍ଡ଼ ଅଧିକାରୀମାନେ ଏହି ଚଳଚ୍ଚିତ୍ରକୁ କିପରି ଭାବରେ ମୁକ୍ତିଲାଭ କରିବାକୁ ଅନୁମତି ଦେଲେ, ପରମିସନ୍ ଦେଲେ। ଏହା ଏକ କୋଶ୍ଚିନ୍ ମାର୍କ ସାଜୁଛି ଯେ ଏହି ଚଳଚ୍ଚିତ୍ରରେ ଯେଉଁ ମୁଖ୍ୟ ଲୋକ ଅଛନ୍ତି ସେମାନେ ମୁଖ୍ୟ ନୁହନ୍ତି, ଏହା ଏହି ଚଳଚ୍ଚିତ୍ର ପଛପଟେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ କିଛି ଅସାମାଜିକ ଲୋକମାନେ ଅଛନ୍ତି, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଦାୟକ ଲୋକ ଅଛନ୍ତି, ଯେଉଁମାନଙ୍କର ମୁଖ୍ୟ ଏମ୍ ରହୁଛି ଓଡ଼ିଶାରେ ଶାନ୍ତି ଭଙ୍ଗ କରିବା, ଅନୁସୂଚିତ ଜାତିର ବର୍ଗ ଲୋକମାନଙ୍କୁ କୁଠାରଘାତ କରି ଭଳି ଆଘାତ ଭାବେ କାମ କରିବା। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ଆହ୍ୱାନ ଦେଉଛୁ, ଚେତାବନୀ ଦେଉଛୁ ଯେ କାଲି ନିର୍ଦ୍ଦେଶକ ସୁଧାଂଶୁ ଶେଖର ସାହୁ କହିଥିଲେ ଯେ ଆମେ ଦୁଃଖର ସହିତ ନିଜ କ୍ଷତି ସହି ଏଇ ଓଡ଼ିଆ ଚଳଚ୍ଚିତ୍ରକୁ ଆମେ ୱିଡ୍ର କରିନେଉଛୁ। ଆମେ କହୁଛୁ ଯେ ଖାଲି ୱିଡ୍ର କରିଦେଲେ ସେଇଟା ମାନେ ସାନ୍ତ୍ୱନା ଦେଲେ ହେବନି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଚଳଚ୍ଚିତ୍ରକୁ ବ୍ୟାନ୍ କରାଯିବ। କାହିଁକିନା ଆମର ଧାରଣା ରହିଛି ଏହାକୁ ୟୁଟ୍ୟୁବରେ ମଧ୍ୟ ଏଡ଼ିଟିଂ କରିକି ବିଭିନ୍ନ ଯେଉଁଗୁଡ଼ାକ ଯେଉଁ ବାଦ ବିବାଦ ପରେ ଓଡ଼ିଶାର ତମାମ ସଂଗଠନ ମାନେ ସ୍ୱର ଉଠାଇଲେ ଏବଂ ତାପରେ ଯାଇକି ଫିଲ୍ମଟାକୁ ୱିଡ୍ର କରାଗଲା। ଏବଂ ଆମକୁ ଲାଗୁଛି, ଧାରଣା ଅଛି ଯେ କିଛି ଡାଇଲଗ୍ ଏମାନେ ଏଡ଼ିଟିଂ କରିବେ, କାଟିକି ତାକୁ ପୁନର୍ବାର ୟୁଟ୍ୟୁବ୍ କିମ୍ବା ଓଡ଼ିଆର ବିଭିନ୍ନ ଆପ୍ରେ ସେମାନେ ଚଲାଇବେ, ଆମର ଧାରଣା ଅଛି। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଚଳଚ୍ଚିତ୍ରକୁ ବ୍ୟାନ୍ କରାଯାଉ ଏବଂ ସୁଧାଂଶୁ ଶେଖର ସାହୁ ଏବଂ ପ୍ରଯୋଜନା ଯିଏ ଅଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ ଏବଂ ଅଭିନେତା ଅମ୍ଳାନ ଦାସ, ଅଭିନେତ୍ରୀ ଏଲିନା ସାମନ୍ତରାୟ, ଏ ପ୍ରମୁଖ ଲୋକମାନେ ଏବଂ ସେନ୍ସର ବୋର୍ଡ଼ରେ ବସିଥିବା ଅଧିକାରୀମାନେ ଭୁଲ ମାଗିବେ, ଅନୁସୂଚିତ ଜାତିର ବର୍ଗର ଲୋକମାନଙ୍କୁ ବା ମୂଳ ନିବାସୀ ସମାଜର ଲୋକଙ୍କୁ ଭୁଲ ମାଗିବେ। ଯଦି ଏହା ନ ହୁଏ ତାହେଲେ ଆଗାମୀ ଦିନରେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବ। ଏଥିରେ ଓଡ଼ିଶାର ତମାମ ଅନୁସୂଚିତ ଜାତିର ଏବଂ ଜନଜାତିର ସଂଗଠନମାନେ ଓହ୍ଲାଇ ଆସିବେ। ଏହା ଆମେ ଚ୍ୟାଲେଞ୍ଜ ଦେଉଛୁ ସୁଧାଂଶୁ ଶେଖର ସାହୁକୁ, ଯଦି ଅଟକାଇବାର ଅଛି ଅଟକେଇକି ଦେଖାଅ ଆମମାନଙ୍କୁ। ଜୟ ଭୀମ।
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ଉଦ୍ଦେଶ୍ୟ କ'ଣ ରହିଛି?
କିନ୍ତୁ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ନିକଟ ଅତୀତରେ ଯେଉଁ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି ପ୍ରିୟେ ତୁ ମୋର ସିଏ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଘୃଣା ମନୋବୃତ୍ତି ନେଇ ରଖାଯାଇଛି। ଏବଂ ଏଥିରେ ଯେଉଁ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ନାୟକ ନାୟିକା ଅଭିନୟ କରୁଛନ୍ତି, ସେମାନଙ୍କୁ ଯେଉଁ ହରିଜନ ଶବ୍ଦ, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଲାଣି, ତାପରେ ବି ଏମାନେ କେଉଁ ଅଧିକାରରେ ହରିଜନ ଶବ୍ଦଟାକୁ ବାରମ୍ବାର ପ୍ରୟୋଗ କରୁଛନ୍ତି? ଫିଲ୍ମଟା ଯେଉଁ କହିଲେ କ'ଣ ଏଠିରୁ କିଛି ଚଳଚ୍ଚିତ୍ରଟି କିଛି ଶିଖିବା ପାଇଁ କରାଯାଏ, କିନ୍ତୁ ଏଥିରେ ଏଇ ଯେଉଁ ଚଳଚ୍ଚିତ୍ରଟି କରାଯାଇଛି, ଏଇଟା ସମାଜକୁ ଏକ କ'ଣ ବାର୍ତ୍ତା ଦେଉଛି? ମାନେ କିଛି ଶିଖିବା ପାଇଁ ନା ମାନେ ଭାଇଚାରା ନଷ୍ଟ କରିବା, ମଣିଷ ମଣିଷକୁ ଘୃଣା କରିବା? ତେଣୁକରି ଜାତିବାତିର ପୁନରାବୃତ୍ତି ଏଇ ଚଳଚ୍ଚିତ୍ରରେ କରାଯାଉଛି। ଆମ ସମାଜର ପିଲା ପାଠ ପଢ଼ିପାରିବ ନାହିଁ, ଆମ ସମାଜର ପିଲା କାହାକୁ ଭଲ ପାଇପାରିବ ନାହିଁ, ଯଦି ପାଠ ପଢ଼େ ସେ ଚପଲ ମୁଣ୍ଡେଇ ଚାଲିବ। ତେଣୁକରି ଏଇ ଯେଉଁ ଚଳଚ୍ଚିତ୍ରଟି କ'ଣ ପାଇଁ କରାଯାଇଛି, ମାନେ କ'ଣ ଏହା ସମାଜକୁ କ'ଣ ବାର୍ତ୍ତା ଦେଉଛି? ଆମେ ସମାଜରେ ଭାଇଚାରା ସୃଷ୍ଟି କରୁଥିବା ବେଳେ ଏହି ଚଳଚ୍ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଆମର ଭାଇଚାରାକୁ ନଷ୍ଟ କରୁଛି ଏବଂ ସମଗ୍ର ଭାରତର ମୂଳ ନିବାସୀ ପରିବାରକୁ କୁଠାରାଘାତ କରୁଛି। ଆମେ ଏହି ଚଳଚ୍ଚିତ୍ରକୁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏବଂ ଆମେ ନୁହେଁ କେବଳ, ସାରା ଓଡ଼ିଶାରେ ମଧ୍ୟ ସେମାନଙ୍କ ନାମରେ ମାମଲା ଦାୟର ହେଇଛି। ଏବଂ ଆମର ସଂଗଠନ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ତରଫରୁ ପ୍ରଯୋଜକ ସୁଧାଂଶୁ ସାହୁ ଏବଂ ନିଜ ନିର୍ଦ୍ଦେଶନା ଦେଇଛନ୍ତି ଯେଉଁ ଆମର ସୁଧାଂଶୁ ସାହୁ, ପ୍ରଯୋଜକ ଏଲିନା ଭଟ୍ଟାଚାର୍ଯ୍ୟ, ଏମାନଙ୍କୁ ଗିରଫ ଦାବିରେ ଆମର ସଂଗଠନ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେଇଛି, ଯାହାର CRLMP number ହେଉଛି 1325/23। ଏବଂ ଏଇ 1325/23 ଯେଉଁ CRLMP ନମ୍ବରଟା ମାନେ ତାର ବର୍ତ୍ତମାନ ବିଚାରାଧୀନ ଚାଲିଛି, ଏହାର ସମ୍ପୂର୍ଣ୍ଣ ଯେଉଁ ଅର୍ଡ଼ର ଆସିଲା ପରେ ଏମାନଙ୍କର ଆରେଷ୍ଟ ଦାବିରେ ପୁନର୍ବାର ଏକ ବିଶାଳ ଜନ ଆନ୍ଦୋଳନ କରାଯିବ ଏବଂ ଯଦି ସେମାନଙ୍କୁ ଆରେଷ୍ଟ ନ କରାଯାଏ ତାହେଲେ ସାରା ଓଡ଼ିଶାରେ ଏହି ବାବଦରେ ନିଆଁ ଜଳିବ।
ଦେଖନ୍ତୁ, ଆଜିର ଯେଉଁ ପ୍ରେସମିଟ୍ ହେଇଛି, ନିକଟ ଅତୀତରେ ଏକ ଫିଲ୍ମ ମୁକ୍ତିଲାଭ କରିଛି, ଯାହାର ନାଁ ହେଉଛି ପ୍ରିୟ ତୁ ମୋ ସିଏ। ସେଇ ଫିଲ୍ମରେ ଯେଉଁ ସୁଧାଂଶୁ ଶେଖର ସାହୁ ଅଛନ୍ତି ନିର୍ଦ୍ଦେଶକ, ଝିଲିକି ଭଟ୍ଟାଚାର୍ଯ୍ୟ ଅଛନ୍ତି ପ୍ରଯୋଜକ ଏବଂ ଏଲିନା ସାମନ୍ତରାୟ ଅଭିନେତ୍ରୀ ଏବଂ ଅମ୍ଳାନ ଦାସ ହେଉଛନ୍ତି ଅଭିନେତା। ଏହି ଚାରିଜଣଙ୍କ ବ୍ୟାକ୍ରେ କିଛି କୁଚକ୍ରୀ ଲୋକ ଅଛନ୍ତି। ଏହି ଚାରିଜଣଙ୍କୁ ସାମ୍ନାରେ ରଖି ସେମାନେ ଆଜି ଓଡ଼ିଶାରେ ଭାଇଚାରା ନଷ୍ଟ ସୃଷ୍ଟି କରିବାକୁ ବସିଛନ୍ତି ଏବଂ ଅଲରେଡ଼ି ଦଙ୍ଗା ହେଇଗଲାଣି କହିଲେ ଚଳେ। ଯେତେବେଳେ ସାରା ଓଡ଼ିଶାରେ ଥାନାମାନଙ୍କରେ ଏତଲା ହେଲାଣି, ଦଙ୍ଗାର ମାନେ ଶୁଭାରମ୍ଭ ହେଇଯାଇଛି କହିଲେ ଚଳେ। ତେଣୁ ଏଭଳି କାର୍ଯ୍ୟ ପାଇଁ ଯେଉଁ ସମ୍ବିଧାନକୁ ନ ମାନିବା, ଭାରତର ଆଇନକୁ ନ ମାନିବା, ଦେଶରେ ଦଙ୍ଗା ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର କରିବା, ଦେଶର ଆଇନ ପରିସ୍ଥିତିକୁ ବିଶୃଙ୍ଖଳା କରିବା, ଏଇ ଯେଉଁ କାମ ଗୁଡ଼ା କରିଛନ୍ତି ଏବଂ ମୂଳ ନିବାସୀ ସମ୍ପ୍ରଦାୟକୁ ଆକ୍ଷେପ କରି କଥା କହିଛନ୍ତି, ତମେ ପାଠ ପଢ଼ିପାରିବ ନାହିଁ, ତମେ ଉଚ୍ଚବର୍ଗର ଝିଅକୁ ଭଲ ପାଇପାରିବ ନାହିଁ, ଭଲ ପାଇଲେ ମୁଣ୍ଡରେ ଚପଲ ମୁଣ୍ଡେଇ ବୁଲିବ, ଏଇସବୁ ଏବଂ ହରିଜନ ଭଳି ଶବ୍ଦକୁ ବ୍ୟବହାର କରିଛନ୍ତି, ଯାହାକୁ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି, ସୁପ୍ରିମକୋର୍ଟ ବି ମାନି ନାହାନ୍ତି। ତେଣୁ ୟା ଭିତରେ ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର ରହିଛି। ସେ ଷଡ଼ଯନ୍ତ୍ରକାରୀ ଯେଉଁ ପର୍ଦ୍ଦା ପଛପଟେ ରହିଛି ଖଳନାୟକ, ସେ ସାମ୍ନାକୁ ଆସୁ ତଦନ୍ତ ମାଧ୍ୟମରେ। ଏବଂ ଏ ଯେଉଁ ଲୋକମାନଙ୍କୁ ଗିରଫ ଦାବିରେ ଆଜି ପର୍ଯ୍ୟନ୍ତ 100ଟା ଥାନାରେ ଏତଲା ହେଲେ ମଧ୍ୟ ତାଙ୍କ ଏଗନେଷ୍ଟରେ ମାମଲା ରୁଜୁ ନ ହେବାରୁ ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି, ଓଡ଼ିଶା ହାଇକୋର୍ଟର, ଯାହାର CRLMP number ହେଉଛି 1325/23। ମାମଲା ରୁଜୁ ପରେ ନିଶ୍ଚିତ ଭାବରେ ସେମାନଙ୍କୁ ଗିରଫ କରିବା ପାଇଁ ଦାବି ରହିବ। ଆଜି ତାଙ୍କର କୁଶପୁତ୍ତଳିକା ଦାହ ହେବ, କାହିଁକିନା ସେ ଆମକୁ ଲଲିପପ୍ ଦେଲା ଭଳି ଆହୁରି ଗୋଟେ ଭୁଲ କରୁଛନ୍ତି, ଲଲିପପ୍ ଦେଲା ଭଳି ଫିଲ୍ମଟି ୱିଡ୍ର କରିଛନ୍ତି ଏବଂ ଯୋଜନା ରଖିଛନ୍ତି ଏହାକୁ ମୋବାଇଲରେ ଥିବା ବିଭିନ୍ନ ଆପ୍ ଏବଂ ୟୁଟ୍ୟୁବରେ ଚଲାଇବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଦାବି ରଖୁଛୁ ଏ ଫିଲ୍ମକୁ ଟୋଟାଲି ବ୍ୟାନ୍ କରାଯାଉ, କାହିଁକିନା ଏଭଳି ଫିଲ୍ମ ସମାଜକୁ କିଛି ସୁଶିକ୍ଷା ଦେଇପାରିବ ନାହିଁ, କୁଶିକ୍ଷା ଦେବ। ତେଣୁ ସମାଜରେ ଦଙ୍ଗା ନ ହେବା ପୂର୍ବରୁ ସଚେତନ ହେବା ଦରକାର, ନଚେତ ଆଗାମୀ ଦିନରେ ଏ ସଂଗଠନ ଆନ୍ଦୋଳନକୁ ତୀବ୍ରତର କରିବ।